Hello everyone, welcome to Odia Pathshala. ଏବେ ଆମେ ଡିସ୍କସନ୍ କରିବା 11 ଆଉ 12 ତାରିଖର କରେଣ୍ଟ ଆଫେୟାର୍ସ। କାଲି ମୁଁ କରେଣ୍ଟ ଆଫେୟାର୍ସ ଅପଲୋଡ଼ କରିନଥିଲି, ତ ଯେଉଁଦିନ ମୁଁ ଅପଲୋଡ଼ କରିବିନି ମୁଁ କି ଅନଫର୍ଚୁନେଟଲି କରିପାରିବିନି, ତ ଆପଣ ୱରିଡ୍ ହେବେନି, ତା ପରଦିନ ମୁଁ ଆଡ଼୍ କରି ତା ସାଙ୍ଗରେ ଅପଲୋଡ଼ କରିଦେବି, ଠିକ୍ ଅଛି। ମାନେ ଯେଉଁ ଆପଣ ଜାଣିଥିବେ ଲୋକସଭା ଆମର ଯେଉଁ ଇଲେକ୍ସନ୍ ଡେଟ୍ ସବୁ ଫାଇନାଲ୍ ହେଇଯାଇଛି ଏବଂ ପାଖାପାଖି 7ଟା ପର୍ଯ୍ୟାୟରେ ଆମର ଇଲେକ୍ସନ୍ କମ୍ପ୍ଲିଟ୍ କରାଯିବ, ଠିକ୍ ଅଛି। ଏପ୍ରିଲ 1ରୁ ଷ୍ଟାର୍ଟ ହେଇଯିବ ଆମର ଇଲେକ୍ସନ୍। ଇଲେକ୍ସନ୍ କମିଶନର ପୁରା ଲିଷ୍ଟ ବାହାର କରିଦେଇଛନ୍ତି, ପ୍ରେସ୍ କନଫରେନ୍ସ ହେଇଥିଲା, ଆପଣମାନେ କାଲି ଜାଣିଥିବେ। ଏପ୍ରିଲ 11ରୁ ଷ୍ଟାର୍ଟ ହେବ, 11, 18, 23, 29 ଏପ୍ରିଲ ଆଉ 3ଟା ମେରେ ଏଇ 3ଟା ହେବ, ଠିକ୍ ଅଛି। ଏବଂ ଆମର ଯେଉଁ ଲୋକସଭା ଇଲେକ୍ସନ୍ ହେବା ସହିତ 4ଟା ରାଜ୍ୟର ବିଧାନସଭା ଇଲେକ୍ସନ୍ ବି ହେବ। କେଉଁ କେଉଁ 4ଟା ସେ ରାଜ୍ୟ ନାଁ କ'ଣ? ଗୋଟେ ହେଇଗଲା ଆପଣଙ୍କର କ'ଣ ଆନ୍ଧ୍ରପ୍ରଦେଶ, ଆଉ ଗୋଟେ ଷ୍ଟେଟ୍ ହେଇଗଲା ଆମର ଓଡ଼ିଶା, ଆଉ ଗୋଟେ ହେଲା ଅରୁଣାଚଳ ପ୍ରଦେଶ, ଠିକ୍ ଅଛି, ଅରୁଣାଚଳ ପ୍ରଦେଶ, ଆଉ ଗୋଟେ ଷ୍ଟେଟ୍ କ'ଣ ହେଇଗଲା ସିକିମ୍, ଓକେ, ସିକିମ୍। ଏଇ 4ଟା ଷ୍ଟେଟ୍ର ବିଧାନସଭା ନିର୍ବାଚନ ବି ହେବ ଏବଂ ତାମିଲନାଡ଼ୁର ବି ହେବ, କିନ୍ତୁ ତାଙ୍କର ଉପନିର୍ବାଚନ ହେବ, ମାନେ ତାଙ୍କର ଯେଉଁ 18 ଜଣ ଏମ୍ଏଲ୍ଏଙ୍କର ଯେଉଁ ତାଙ୍କର ସସ୍ପେଣ୍ଡ କରାଯାଇଥିଲା ତାଙ୍କରି ହେବ ଖାଲି, ଠିକ୍ ଅଛି। ଏଇ ଚାରିଟା ଷ୍ଟେଟ୍ର ଫୁଲ୍ ବିଧାନସଭା ନିର୍ବାଚନ ହେବ, ଓକେ। ଆମ ବିଶେଷ କରି ଆମ ଓଡ଼ିଶା 4ଟା ଷ୍ଟେଜ୍ରେ ତାଙ୍କ ନିର୍ବାଚନ, ଆମର ବିଧାନସଭା ନିର୍ବାଚନ ହେବା ପାଇଁ ସ୍ଥିର କରାଯାଇଛି, ଓକେ। କମେଣ୍ଟ ସେକ୍ସନରେ ମୋତେ ଲେଖି ଜଣାନ୍ତୁ ଆମର ଚିଫ୍ ଇଲେକ୍ସନ୍ କମିଶନର ଏବେ କିଏ ଅଛନ୍ତି, ଯିଏ କାଲି ପ୍ରେସ୍ କନଫରେନ୍ସ କରୁଥିଲେ, ଆପଣ ଟିଭିରେ ଦେଖିଥିବେ, ତାଙ୍କ ନାଁ କ'ଣ, ଓକେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣଙ୍କର ଇଲେକ୍ସନ୍ ଏବେ ଅଛି ମାନେ ପଚାରି ଦେଇପାରନ୍ତି ସେମାନେ। ଯେଉଁ ଆମର ଡିସ୍ପ୍ୟୁଟ୍ ହେଇଛି ରାମ ମନ୍ଦିର ଯେଉଁ ବିବାଦ, ଓକେ, ବାବରି ମସଜିଦ୍ ଆଉ ରାମ ମନ୍ଦିର ବିବାଦ ତ ବହୁତ ଦିନରୁ ତ ଚାଲିଛି। ରିସେଣ୍ଟଲି ସୁପ୍ରିମକୋର୍ଟ ମଧ୍ୟସ୍ଥତା କରିବା ପାଇଁ, ମାନେ ହିନ୍ଦୁ ଆଉ ମୁସଲିମ ବୋର୍ଡ଼ ପକ୍ଷରେ ମାନଙ୍କ ମଧ୍ୟରେ ମଧ୍ୟସ୍ଥତା କରିବା ପାଇଁ 3 ଜଣିଆ ଗୋଟେ କମିଟି ଗଠନ କରିଛନ୍ତି, ଠିକ୍ ଅଛି। ଏମାନେ କ'ଣ ଫାଷ୍ଟ ମଧ୍ୟସ୍ଥତା କରିବେ, କିଛି ଯଦି ରେଜଲ୍ଟ ବାହାର କରିପାରିଲେ ତାହେଲେ ଠିକ୍ ଅଛି, ଯଦି ନ ବାହାର କରିପାରିଲେ ପୁଣି ସୁପ୍ରିମକୋର୍ଟ ନିର୍ଣ୍ଣୟ ନେବ ଯାହା ନେବା କଥା, ଓକେ। ତ ରାମ ମନ୍ଦିର ହେବ ନା ନାହିଁ, ତ ସେ ଯେଉଁ 3 ଜଣିଆ କମିଟି ଗଠନ କରିଛନ୍ତି, ସେ କମିଟିର କିଏ ସେ କମିଟିକୁ ଲିଡ୍ କରିବେ, ଓକେ, ସେ କମିଟିକୁ କିଏ ଲିଡ୍ କରିବେ? ରିଟାୟାର୍ଡ ଜଷ୍ଟିସ୍ କାଲିଫୁଲ୍ଲା, ଓକେ, ଇଏ ଲିଡ୍ କରିବେ ସେ କମିଟିକି। ସେ କମିଟିରେ 3 ଜଣିଆ କମିଟିରେ କିଏ ଅଛନ୍ତି? କାଲିଫୁଲ୍ଲା ଅଛନ୍ତି, ଶ୍ରୀ ଶ୍ରୀ ରବିଶଙ୍କର ଅଛନ୍ତି ଏବଂ ଶ୍ରୀରାମ ପଞ୍ଚୁ ଅଛନ୍ତି। ଇଏ ଆଡ଼ଭୋକେଟ୍, ଇଏ ଜଣେ ଓକିଲ, ଓକେ। ଏବଂ ରବିଶଙ୍କର ତ ଜାଣିଥିବେ, ଇଏ ହେଲେ ରିଟାୟାର୍ଡ ଜଷ୍ଟିସ୍, ଓକେ। ରଞ୍ଜନ ଗୋଗୋଇ ଅଛନ୍ତି ଆମର CJI, Chief Justice of India ବର୍ତ୍ତମାନ, ଓକେ। ଏ ଯେଉଁ ଡିସିସନ୍ ଯେଉଁ ଶୁଣେଇছে, ଯେ କମିଟି ଗଠନ କରିବାକୁ ଯେଉଁ ବୋର୍ଡ଼ କହିଛି, ସେ ଯେଉଁ କୋର୍ଟରେ ଯେଉଁ ବିଚାର ହେଉଥିଲା, ଏବେ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି ବା ସେ ଯେଉଁ ଜଜ୍ମାନଙ୍କ ଭିତରେ କିଏ ହେଡ଼୍ କିଏ ଅଛନ୍ତି? ରଞ୍ଜନ ଗୋଗୋଇ, ଓକେ। ଆଗରୁ ଆମର ଓଡ଼ିଶାର ଦୀପକ ମିଶ୍ରା ଥିଲେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍, ଏବେ ତାଙ୍କ ରିଟାୟାର୍ଡ ପରେ ରଞ୍ଜନ ଗୋଗୋଇ ହେଇଛନ୍ତି। Insolvency and Bankruptcy Board of India links cooperation agreement with IFC. Insolvency and Bankruptcy Board R short form ଆକୁ କ'ଣ କୁହାଯାଏ? IBBI, Insolvency and Bankruptcy Board of India, ଠିକ୍ ଅଛି। କାହା ସହିତ ସେ ଗୋଟେ ଚୁକ୍ତି କରିଛି? IFC ସହିତ, ଇଣ୍ଟରନ୍ୟାସନାଲ ଫାଇନାନ୍ସିଆଲ କର୍ପୋରେସନ୍। ଆମ କ୍ୱେଶ୍ଚିନ୍ ହେଲା IFC is the member of which international organisation? IFC କେଉଁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଅନ୍ତର୍ଗତ ଯାଉଛି, ଅଣ୍ଡରରେ ଯାଉଛି? କାହା ଅଣ୍ଡରରେ ଯାଉଛି? ୱାର୍ଲଡ ବ୍ୟାଙ୍କ ଅଣ୍ଡରରେ ଯାଉଛି। ମୁଁ ଯେତେବେଳେ ଆପଣଙ୍କର ଇଣ୍ଟରନ୍ୟାସନାଲ ଚାପ୍ଟର ଯେଉଁ ସରି, ମୁଁ ଆପଣଙ୍କର ପୁରା ଗୋଟେ ଆପଣ ଭିଡ଼ିଓ ଦେଖିଦେବେ, ମୁଁ ନହେଲେ ଟ୍ରାଏ କରୁଛି ଡେସ୍କ୍ରିପସନ୍ରେ କି I button ଦେବା ପାଇଁ। କମ୍ପାରିଜନ୍ ମୁଁ କରିଥିଲି ୱାର୍ଲଡ ବ୍ୟାଙ୍କ ଆଉ IMF ସାଙ୍ଗରେ, ପୁରା ଡେଡିକେଟେଡ଼ ଗୋଟେ ଭିଡ଼ିଓ ମୁଁ କରିଥିଲି IMF ଆଉ ୱାର୍ଲଡ ବ୍ୟାଙ୍କ ସାଙ୍ଗରେ। ସେତେବେଳେ ମୁଁ ପୁରା ୱାର୍ଲଡ ବ୍ୟାଙ୍କର 5ଟା ଯେଉଁ ତାର ୱିଙ୍ଗ ଅଛି ମୁଁ ସବୁ କହିଛି, ତା ଭିତରୁ IFC ଗୋଟେ, ଠିକ୍ ଅଛି। ତ ଏଇ IFC world bank ଅଣ୍ଡରରେ ଯାଉଛି। ତାର ହେଡ଼କ୍ୱାର୍ଟର କେଉଁଠି? IMF ଆଉ ୱାର୍ଲଡ ବ୍ୟାଙ୍କ ଦୁଇଟା ହେଡ଼କ୍ୱାର୍ଟର ହେଲା ୱାସିଂଟନ DC। BRICS ହେଲା କ'ଣ? ବ୍ରିକ୍ସ ହେଡ଼କ୍ୱାର୍ଟର କେଉଁଠି? ବ୍ରିକ୍ସ ହେଇଗଲା ସାଙ୍ଘାଇ, ଚାଇନା। ବ୍ରିକ୍ସର ଫୁଲ୍ ଫର୍ମ କ'ଣ? ବ୍ରିକ୍ସ 5ଟା ଦେଶ ମିଶି ବ୍ରିକ୍ସ ତିଆରି କରିଛନ୍ତି, Brazil, Russia, India, China, South Africa, BRICS, okay. Shanghai, China. ଚାଇନାରେ ଆଉ ଗୋଟେ ବି ହେଡ଼କ୍ୱାର୍ଟର ଅଛି, ଆଉ ଗୋଟେ ଅର୍ଗାନାଇଜେସନ୍ର, କାହାର ଅଛି? IIBର, okay. Asian Infrastructure Investment Bank, ଆର ହେଡ଼କ୍ୱାର୍ଟର କେଉଁଠି? Beijing, China. Beijing, China. Bharat ଆର ବି ମେମ୍ବର ଅଛି, IIBର ବି ଭାରତ ମେମ୍ବର ଅଛି, ଓକେ। ଆଉ ୟୁନିସେଫର ହେଡ଼କ୍ୱାର୍ଟର କେଉଁଠି ହେଲା ଆପଣଙ୍କର? ନ୍ୟୁୟର୍କ, USA। ୟୁନିସେଫର ଫୁଲ୍ ଫର୍ମ କ'ଣ? United Nation International Children Emergency Fund, United Nation International Children's Emergency Fund, ଠିକ୍ ଅଛି। ତ ଯେତେ ବି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ରହୁଛି ତାର ହେଡ଼କ୍ୱାର୍ଟର, ତା ଫୁଲ୍ ଫର୍ମ କ'ଣ, ବେସିକ୍ ତାର କାମ କ'ଣ ନିଶ୍ଚୟ ଜାଣି ରଖନ୍ତୁ।
Which state government increases reservation quota of OBC to 27%? କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓବିସିର ରିଜର୍ଭେସନ୍ କୋଟା ତାଙ୍କ ଷ୍ଟେଟ୍ରେ ଆଗରୁ 14% ଥିଲା, ସେ ତାକୁ ଇନକ୍ରିଜ୍ କରିକି କରିଦେଇଛନ୍ତି 27%। କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ? ମଧ୍ୟପ୍ରଦେଶ। ଓକେ, ମଧ୍ୟପ୍ରଦେଶ। ଗଭର୍ଣ୍ଣର କିଏ? ଆନନ୍ଦୀବେନ ପଟେଲ। ଓକେ, କମଲନାଥ ଅଛନ୍ତି କ'ଣ? ସିଏମ୍। କଂଗ୍ରେସ କମଲନାଥ ଅଛନ୍ତି CM Madhya Pradesh. 116 year old woman, ତାଙ୍କ ନାଁ କ'ଣ? ତାନକା। Okay, honoured as world oldest person alive, ମାନେ 116 ବର୍ଷ ତାଙ୍କୁ ହେଲାଣି। ତାଙ୍କ ନାଁ କ'ଣ? ତାନକା। ସେ ବିଶ୍ୱର ସବୁଠୁ ଜୀବିତ ମାନେ ମହିଳା ଭାବରେ ଗିନିଜ୍ ବୁକ୍ ୱାର୍ଲଡ ରେକର୍ଡ଼ରେ ସ୍ଥାନ ପାଇଛନ୍ତି। ଠିକ୍ ଅଛି, ତାଙ୍କ ବୟସ ସବୁଠାରୁ ଅଧିକା, ଯେତେ ଜଣ ଜୀବିତ ଅଛନ୍ତି ବିଶ୍ୱରେ ଏବେ ତାଙ୍କ ବୟସ ସବୁଠାରୁ ଅଧିକା, 116 ବର୍ଷ ତାଙ୍କୁ। ଠିକ୍ ଅଛି, ତ ସେ କେଉଁ ଦେଶର ନାଗରିକ? ଏ ଯେଉଁ ତାନକା, ସେ କେଉଁ ଦେଶର ନାଗରିକ? ସେ ଜଣେ ଜାପାନିଜ୍, ଜାପାନ। ଓକେ, ଜାପାନ। ଆଗରୁ ଯିଏ ବି ଥିଲେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ 117 ବର୍ଷ ତାଙ୍କୁ ଥିଲା, ସେ ବି ଜଣେ ଜାପାନିଜ୍ ନାଗରିକ ଥିଲେ। ତାଙ୍କର ମୃତ୍ୟୁବରଣ ପରେ ଇଏ ଏବେ ଆଙ୍କ ନାଁ ଏବେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ଅଛି। Who is named as Palestine PM? Very very important. ପାଲେଷ୍ଟାଇନର ପ୍ରଧାନମନ୍ତ୍ରୀ ଭାବରେ କିଏ ନିର୍ବାଚିତ ହୋଇଛନ୍ତି ରିସେଣ୍ଟଲି? ତାଙ୍କ ନାଁ କ'ଣ? ମୋହମ୍ମଦ ସ୍ତାୟା। ଓକେ, ମୋହମ୍ମଦ ସ୍ତାୟା। ଆପଣ option A is correct answer. ଏବଂ ମୋହମ୍ମଦ ଆବାସ କ'ଣ ଅଛନ୍ତି? ପାଲେଷ୍ଟାଇନର ପ୍ରେସିଡେଣ୍ଟ ଅଛନ୍ତି। ତ ଆଙ୍କୁ କିଏ ନିଯୁକ୍ତି କରିଛନ୍ତି? ଏ ଯେଉଁ ପ୍ରେସିଡେଣ୍ଟ ଅବଭିୟସଲି ପ୍ରାଇମ୍ ମିନିଷ୍ଟରଙ୍କୁ ନିଯୁକ୍ତି କରିଛନ୍ତି। ତ Mahmoud Abbas named as Mohammad Shtayyeh is the Palestine prime minister. ଠିକ୍ ଅଛି। ବେଞ୍ଜାମିନ୍ ନେତାନ୍ୟାହୁ ଅଛନ୍ତି କାହାର? ଇସ୍ରାଏଲର। ଓକେ, ସେ ଇସ୍ରାଏଲର ହେଡ୍। ଠିକ୍ ଅଛି। Which insurance company was awarded with Golden Peacock Award 2019 for innovative product? Okay, Golden Peacock Award 2019 ପାଇଁ କେଉଁ ଇନ୍ସୁରାନ୍ସ କମ୍ପାନୀ ପାଇଛି? ଆକୋ ଜେନେରାଲ ଇନ୍ସୁରାନ୍ସ ପାଇଛି। ଆକୋ ଜେନେରାଲ ଇନ୍ସୁରାନ୍ସ। ଗୋଲ୍ଡେନ୍ ପିକକ୍ ଆୱାର୍ଡ଼ କାହିଁ ଦିଆଯାଇଥାଏ? କୌଣସି ବର୍ଷରେ ଆପଣ ଗୋଟେ ଇନୋଭେଟିଭ୍ କାମ କରିବେ, ଯଦି କୌଣସି କମ୍ପାନୀ ଯଦି କୌଣସି ଗୋଟେ ଇନୋଭେଟିଭ୍ କାମ କରିବ ଯାହାକି ଲୋକମାନଙ୍କୁ ବହୁତ ସୁବିଧା କରିଥିବ, ତ ସେଇଥିପାଇଁ ଗୋଲ୍ଡେନ୍ ପିକକ୍ ଆୱାର୍ଡ଼ ଦିଆଯାଇଥାଏ ଫର୍ ଇନୋଭେଟିଭ୍ ପ୍ରଡ଼କ୍ଟ। ତ ଆକୋ ଜେନେରାଲ ଇନ୍ସୁରାନ୍ସ ପାଇଛି। ଓଲାରେ ଯେଉଁ ଇନ୍ସୁରାନ୍ସ ବାହାର କରିଥିଲା, ତ ସେଇ ଲାଗି ଏଇଟା ପାଇଛି। ଠିକ୍ ଅଛି। ଆର ହେଡ଼କ୍ୱାର୍ଟର କେଉଁଠି ଆକୋ ଜେନେରାଲ ଇନ୍ସୁରାନ୍ସର? ମୁମ୍ବାଇ। Headquarter is Mumbai. କୋରିଆର ଏକ୍ଜିମ୍ ବ୍ୟାଙ୍କ ବିଶାଖାପାଟଣାରେ ଗୋଟେ ମେଟ୍ରୋ ରେଲ୍ ପ୍ରୋଜେକ୍ଟ ତିଆରି ହେବ, ତା ପାଇଁ କେତେ ଟଙ୍କା ଦେବାକୁ କହିଛି? ଠିକ୍ ଅଛି। କୋରିଆନ୍ ଏକ୍ଜିମ୍ ବ୍ୟାଙ୍କ କେଉଁଠି ମେଟ୍ରୋ ତିଆରି ହେବ? ବିଶାଖାପାଟଣାରେ। କେତେ ଟଙ୍କା ଦେବ? 4100 କୋଟି ଟଙ୍କା ଦେବ। 4100 କୋଟି। Option D is your correct answer. ଠିକ୍ ଅଛି। କମେଣ୍ଟ ସେକ୍ସନ୍ ମୋତେ ଲେଖି ଜଣାଇ ପାରିବେ କି PM Modi flag off କରିଥିଲେ ରିସେଣ୍ଟଲି କେଉଁ ମେଟ୍ରୋ ଷ୍ଟେସନର ଫ୍ଲାଗ୍ ଅଫ୍ କରିଥିଲେ ବା କେଉଁଠି ମେଟ୍ରୋ ହେବ ବୋଲି ଘୋଷଣା କରାଯାଇଛି ରିସେଣ୍ଟଲି 2-3 ଦିନ ତଳେ କରେଣ୍ଟ ଆଫେୟାର୍ସ ମୁଁ କହିଥିଲି। ଆମ ଦେଶର ଟୋଟାଲି 10ଟା ମେଟ୍ରୋ ଷ୍ଟେସନ ଏବେ ଅଛି। ପ୍ରଥମ ଥର ପାଇଁ କେଉଁଠି ହେଇଥିଲା? କୋଲକାତାରେ। କୋଲକାତାରେ ପ୍ରଥମ ଥର ପାଇଁ ମେଟ୍ରୋ ଷ୍ଟେସନ କରାଯାଇଥିଲା ବା ମେଟ୍ରୋ ଟ୍ରେନ୍ ଚାଳନ କରାଯାଇଥିଲା। ଓକେ, ଫିନଲାଣ୍ଡରେ ଗୋଟେ ବକ୍ସିଂ ଟୁର୍ଣ୍ଣାମେଣ୍ଟରେ ହେଉଥିଲା। ଠିକ୍ ଅଛି। ସେ ବକ୍ସିଂ ଟୁର୍ଣ୍ଣାମେଣ୍ଟରେ ଇଣ୍ଡିଆ 5ଟି ପଦକ ଜିତିଛି, ଗୋଟେ ଗୋଲ୍ଡ ଜିତିଛି ଏବଂ 4ଟି ସିଲଭର ଜିତିଛି। ଗୋଲ୍ଡ କିଏ ପାଇଛନ୍ତି? କବିନ୍ଦର ସିଂ ପାଇଛନ୍ତି ଗୋଲ୍ଡ ଏବଂ ଶିବ ଥାପା, ଗୋବିନ୍ଦ ସାହାନୀ, ମହମ୍ମଦ ହସିମୁଦ୍ଦିନ, ଦିନେଶ ଦଗର ଏସବୁ ସିଲଭର ପାଇଛନ୍ତି। ତ ଆପଣଙ୍କ କାମ ହେଲା ଆପଣ ଖାଲି ନାଁ ଟିକେ ଟିକେ ଆଖିରେ ପକାଇଥାନ୍ତୁ, କାଳେ ଯଦି ଥରେ ପଚାରି ଦେଇପାରିଲା, ବିଶେଷ କରି ଆଙ୍କରି ନାଁ କବିନ୍ଦର ସିଂ, ବିସ୍ତଙ୍କ ନାଁ, କାରଣ ପଚାରି ଦେଇପାରିଲା ଇଏ କେଉଁ ଖେଳ ସହିତ ରିଲେଟେଡ଼। ଠିକ୍ ଅଛି। ତ ଆପଣ ଏମିତି ବକ୍ସିଂ ଜାଣିଥିବେ। ଠିକ୍ ଅଛି। ଏଇ ଚାରିଜଣ ବି ବକ୍ସିଂ, ତ ଆପଣ ଟିକେ ପଜ୍ କରି ଆଖି ପକାଇ ଦିଅନ୍ତୁ ଏଇ ଚାରିଜଣଙ୍କ ନାଁରେ। ତ ଆମ କୋଶ୍ଚିନ୍ ହେଲା ରିସେଣ୍ଟଲି CISFର କେତେତମ ରାଇଜିଂ ଡେ ପାଳନ କରାଯାଇଛି ବା ସେଲିବ୍ରେସନ୍ କରାଯାଇଛି? CISF କ'ଣ? Central Industrial Security Forces, CISF। କେତେତମ ତାର ରାଇଜିଂ ଡେ ପାଳନ କରାଯାଇଛି? 50ତମ ପାଳନ କରାଯାଇଛି, 50ତମ। ମନେ ରଖନ୍ତୁ, ଏଟା ହେଲା ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ, ଆମର ଯେଉଁ ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ, ହୋମ୍ ମିନିଷ୍ଟ୍ରି ଅଣ୍ଡରରେ ଅଛି କେଉଁଟା? CISF। Home ministry ଆମର କିଏ ଅଛନ୍ତି? ରାଜନାଥ ସିଂ ଅଛନ୍ତି ହୋମ୍ ମିନିଷ୍ଟ୍ରି। ଓକେ, ତାଙ୍କରି ମିନିଷ୍ଟ୍ରି ଅଣ୍ଡରରେ ଏଇ CISF କାମ କରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ୟୁଥ୍ ମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ ୟୁବାଶ୍ରୀ ଅର୍ପଣ ନାମକ ସ୍କିମ୍ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? ଠିକ୍ ଅଛି। ସେ ସ୍କିମ୍ର ନାମ କ'ଣ? ୟୁବାଶ୍ରୀ ଅର୍ପଣ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି? CM ଆର କିଏ ଅଛନ୍ତି? ମମତା ବାନାର୍ଜୀ। ଓକେ, ମମତା ବାନାର୍ଜୀ। ଷ୍ଟେଟ୍ର ନାଁ କ'ଣ? ୱେଷ୍ଟବେଙ୍ଗଲ। ଓକେ, KN Tripathi ଅଛନ୍ତି ଗଭର୍ଣ୍ଣର ୱେଷ୍ଟବେଙ୍ଗଲ। ଠିକ୍ ଅଛି। ତ ଏଇଟା ଥିଲା ଲାଷ୍ଟ। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ। ଠିକ୍ ଅଛି। ଏବଂ ଯାହା ବି ଆପଣ ଡାଉଟ୍ ରହୁଛି ଏବଂ କମେଣ୍ଟ ସେକ୍ସନ୍ ମୋତେ ଲେଖି ଜଣାନ୍ତୁ, ଯାହା ପାଇଁ ଡିମାଣ୍ଡ ଏବଂ ଯାହା ବି ସଜେସନ୍ ରହୁଛି ମୋତେ କମେଣ୍ଟ ସେକ୍ସନ୍ ଲେଖି ଜଣାନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚୟ ସେୟାର କରିବାକୁ ଭୁଲନ୍ତୁନି। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ ଭିଡ଼ିଓ ବି ଆପଣ ମୋ ସାଙ୍ଗରେ ରହିବେ। Take care friends.